ତେଜସ୍ ବାବୁ ତାଙ୍କ ଟ୍ରଷ୍ଟର ସବୁ ଟଙ୍କା ହେରଫେର କରିଦେଇଛନ୍ତି। ହୁଏତ କାର୍ତ୍ତିକ କାଳେ ସେସବୁ ଏକ୍ସପୋଜ କରିଦେବେ, ସେଇ ଡରରେ ମତେ ଲାଗୁଛି ତେଜସ୍ ଭାଇ କାର୍ତ୍ତିକକୁ ମାରିଦେଇଥିବେ।
ମିଛ, ମିଛ, ମିଛ କହୁଛ ତମେ। ମୋ ଭାଇ ମରିପାରିବନି, ସେ ବଞ୍ଚିଛି। ବୟସ କେତିକି? ମିଛ କହୁଛ ତମେ, ନାଟକ କରୁଛ ମୋ ସାମ୍ନାରେ, ନାଟକ। ଦେଖ, ଯଦି ତମମାନେ ଭାବୁଛ ତମେ ଏମିତି କହିଲେ ମୁଁ ସବୁ ସତ କଥା କହିଦେବି, ତାହେଲେ ପୁରା ଭୁଲ ଭାବୁଛ। ମୋ ଭାଇ ବଞ୍ଚିଛି, ବଞ୍ଚିଛି ସେ। ଦେଖ, ଗୋଟେ କାମ କର, ଯାଅ ଯାଅ, କାର୍ତ୍ତିକ ମୋ ସାମ୍ନାକୁ ନେଇକି ଆସ। କୁହ, କାଲି ସେ ମୋ ସାମ୍ନାକୁ ଆସିବ। ଯାଅ, ଆରେ ଯାଅ। ମୋତେ କ୍ଷମା କରିଦିଅ। ମୁଁ କିଛି କରିପାରିଲିନି। ଆରେ ମତେ ଏଠୁ କିଏ ବାହାର କର, please please, I beg of you, କିଏ ବାହାର କର। ବହୁତ ବଡ଼ ଭୁଲ ହେଇଗଲା, ବହୁତ ବଡ଼ ଭୁଲ ହେଇଗଲା। ମତେ ଛାଡ଼ିକି ଯାଇପାରିବ ନା, ଯାଇପାରିବୁନି ତୁମ ଭାଇ।
ପ୍ରତାପ ବାବୁ, କାର୍ତ୍ତିକ ବାବୁଙ୍କ ଜ୍ୟାକେଟ୍ ପକେଟରୁ ଗୋଟେ ଅଧା ପୋଡ଼ା କାଗଜ ମିଳିଛି। ସେଇଟା ଗୋଟେ ଟ୍ରଷ୍ଟ ଡିଡ୍ର ଫର୍ଜରୀ ଡକୁମେଣ୍ଟ ପରି ଲାଗୁଛି। ଆପଣ କହିପାରିବେ କି କାର୍ତ୍ତିକ ବାବୁ ଏଠି କାହାକୁ ଦେଖା କରିବାକୁ ଆସିଥିଲେ?
ମୁଁ ତ କାର୍ତ୍ତିକ ପକେଟରୁ ସବୁ ପେପର୍ସ ବାହାର କରିଦେଇଥିଲି, ହେଲେ ପୁଣି ଗୋଟେ ରହିଗଲା କେମିତି? ସାର୍, ମତେ ଲାଗୁଛି ତେଜସ୍ ତାଙ୍କ ଲୋକମାନଙ୍କୁ ଡକି କାର୍ତ୍ତିକକୁ ଏଠିକି ଡାକିଥିବେ, କାହିଁକିନା ତେଜସ୍ ବାବୁ ତାଙ୍କ ଟ୍ରଷ୍ଟର ସବୁ ଟଙ୍କା ହେରଫେର କରିଦେଇଛନ୍ତି। ହୁଏତ କାର୍ତ୍ତିକ କାଳେ ସେସବୁ ଏକ୍ସପୋଜ କରିଦେବେ, ସେଇ ଡରରେ ମତେ ଲାଗୁଛି ତେଜସ୍ ଭାଇ କାର୍ତ୍ତିକକୁ ମାରିଦେଇଥିବେ।
ହଁ, ସେମିତି ହେଇଥାଇପାରେ, କିନ୍ତୁ ଫର୍ଜରୀ ପେପରରୁ ଯେଉଁ ଫିଙ୍ଗର ପ୍ରିଣ୍ଟ ମିଳିବ, ସେଥିରୁ ସବୁ ସତ ସାମ୍ନାକୁ ଆସିଯିବ। ଠିକ୍ ଅଛି, ଆମେ ତାହେଲେ ପୋଷ୍ଟମର୍ଟମ ରିପୋର୍ଟ ଆଉ ଫରେନ୍ସିକ୍ ରିପୋର୍ଟକୁ ଅପେକ୍ଷା କରିବୁ।
ଇନ୍ସପେକ୍ଟର, ଅଟୋପ୍ସି ରିପୋର୍ଟ ରେଡି ଅଛି। Direct cause of death, skull fracture and cerebral hemorrhage due to heavy blunt force object.
Time of death କେତେ ହେବ ଡକ୍ଟର? ଆଉ ପଏଜନ୍ ସିରିଞ୍ଜ ଭଳି କିଛି କେସ୍ ଅଛି କି?
ଟାଇମ୍ ଅବଜେକ୍ଟଲି 10ଟା 15ରୁ 10:30 ଭିତରେ। ଆଚ୍ଛା, ମେଡିକାଲ ବି ପଏଜନ୍ ଯଦି ପଚାରୁଛନ୍ତି, ଭିକ୍ଟିମଙ୍କ ବ୍ଲଡ ଷ୍ଟ୍ରିମ୍ରେ ଆମକୁ କିଛି ଟକ୍ସିନ୍ ବି ମିଳିଲାନି। ଭିକ୍ଟିମଙ୍କ ହାତ ମୁଠା ବହୁତ ଜୋରରେ ଟାଇଟ୍ ହେଇଥିଲା। ତାଙ୍କ ହାତ ନଖ ତଳେ ଆମକୁ ଆଉ ଜଣଙ୍କର ସ୍କିନ୍ ଟିସ୍ୟୁ ଆଉ ସାର୍ଟ ବଟମର ସୂତା ମିଳିଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।